ବୋଲେ ସବୁ ଲଗେଇବ।
ଓ, ଏଇ ଚଡ଼େଇ ତାଙ୍କ ସ୍ତ୍ରୀ ବୋଲ। ହଁ, ତାହେଲେ ତମ ନାମ ପରିବାର ବିଷୟରେ ସବୁ ଟିକେ ଗୋଟି ଗୋଟି କହିବାକୁ ପଡିବ। ଶୁଣ ଆଲୋ ଚଢ଼ାୟୁଣି, କହିବୁ ତୋହର ପୂର୍ବ କାହାଣୀ। ଆଲୋ ଚଢ଼ାୟୁଣି, ସନ୍ତୋଷ ହୋଇବେ ଶୁଣି। ତୀରଥ ନାମକ କିସ କେଉଁ ଉପାୟରୁ କୁଟୁମ୍ବ ପୁଷ। ଆଲୋ ଚଢ଼ାୟୁଣି, ଫେରି କହିବୁ ସଂସାର। କହିବୁ ଆଲୋ ସଜନୀ, କହିବୁ ତୋହର ପ୍ରାନ୍ତ ରମଣୀ। ଆଲୋ ଚଢ଼ାୟୁଣି, ଗୁଣ ନିଧି ଗୀତାମଣି। ବୁଝିପାରୁଛ? ତାହେଲେ ଗୋଟେ ଗୋଟେ କହିବାକୁ ପଡିବ।
ଦଶମୀ ଅନ୍ତେ ଦ୍ୱାଦଶୀ ମକାନ୍ତ ମୁଖରୁ ତୈଳ ଘଷି ଆଏ ସୁଜ୍ଞଜନେ ସ୍ନାନ କଲୁ। ତନୁ ଦୁର୍ବଳ ହୋଇଲା, କିଛି ଦିନ ଅନ୍ତେ କାଳ ପୂରିଲା। ଆଏ ସୁଜ୍ଞଜନେ ଯମରାଜା ଡକାଇ ଚିତ୍ରଗୁପ୍ତ ଆମ୍ଭ ପାପ ପୁଣ୍ୟ କଲେ ରଞ୍ଜିତ। ଆଏ ସୁଜ୍ଞଜନେ ପୁଣ୍ୟ ରହିଲା। କିଛି ମାତ୍ର ପାପ ଥିଲା, ସ୍ୱର୍ଗରେ ଗନ୍ଧର୍ବ କରି ରଖିଲା। ଆଏ ସୁଜ୍ଞଜନେ ବ୍ୟାଘ୍ର ମୁଖ ଚମ୍ପି ଦେଲା। ବ୍ୟାଘ୍ର ବଦନ ଅଭାବେ କାଷ୍ଠ ବଦନକୁ କହିଛୁ ଆମେ। ଆଏ ସୁଜ୍ଞଜନେ ଯଥା ବିଧି ଆରମ୍ଭେ। ବିଶ୍ୱବସ୍ତୁ ଜଡ଼ିତ କେମନ୍ତେ ତୁ ହୋଇବୁ ପାର। ଆଏ ସୁଜ୍ଞଜନେ ପାରେ କର ପ୍ରତିକାର।
ଦେଖିଲ ଝିଅ, ତାହେଲେ ଏହିପରି ବୋଲ। ହଉ।
ମାରି ଚେଣ୍ଡାମରା ଏହାକୁ ବିକି ମୁଁ କରିବି ବ୍ରତ ପରୀକ୍ଷା। ରମ୍ଭା ଚଢ଼େଇ ଚଣ୍ଟିଆ ସହିତ ଆଣିছে ବାଇ ଦିଅ ମୂଳ ଦିଅ ଚାରି ଜଣ ଦୁହିଁ ଭାଇ।
ଭଲ ଚଢ଼େଇ ଆଣିଛ ଆଉ। ହେଲେ ଆମ ଗ୍ରାମ ସହରରେ ବିକି ବିକି ଆପଣ ପେଟ ପୋଷା କର।
ହଁ।
ହଉ, ଦିଅ ଯା।